ଶୁଣନ୍ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକା ହୋଇଣ ଯେ ହୋଇଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲେ, ରାଜକୁ ଆସିଣ ତାହାଙ୍କୁ ସଙ୍ଖୋଳି ନ ପାରିଲେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଙ୍ଖୋଳି ଯିବେ।
ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କ'ଣ ହୋଇଛି ଜାନକୀ? ବୈଦେହୀ। ପ୍ରିୟାରେ ମନୁତେଜ ଅଭିମାନ। ମନୁତେଜ ଅଭିମାନ।
ଜାନକୀ, କିବା ମୋ ପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି। ଜାନକୀ, ବୈଦେହୀ ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। ନ ଖଟିଲା ଦାସୀ ଜନ କି ପାଇଁ ତୁମର, କି ପାଇଁ ତୁମର ବୀର ସମାନଙ୍ଗ ରାମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୁଳ, ସେହି ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ କୁହ କରିବି ମତନ।
ସ୍ୱାମୀ ବାଣୀ
ବର୍ଷ ଜାନକୀ, 14 ବର୍ଷ। 14 ବର୍ଷ ବନକାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେବେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଛି ଜଳି ପ୍ରିୟେ, ହୃଦୟ ମୋ ଯାଉଛି ଜଳି। ଆସ ଆସ ପ୍ରିୟେ, ଆସ ମୋର ପକ୍ଷେ। ଜାନକୀ, ବୈଦେହୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଆସ ମୋର ପକ୍ଷେ ଆସ ପ୍ରିୟେ। ମନେ ରଖ ପ୍ରିୟେ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ବୈଦେହୀ, ମନର ମାନସ ପୂରଣ ହେବ ରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବ ଦର୍ଶନ। ଚାଲ ପ୍ରିୟେ, ପ୍ରିୟେ।